ଆମ ଦେଶ ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଧର୍ମନିରପେକ୍ଷ ରାଷ୍ଟ୍ର ଯେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ସତ୍ତା ନଥିବା ରାଜ୍ୟ ହେବ, ସେପରି ନୁହେଁ। ସେହି ଦୃଷ୍ଟିରୁ ରାଷ୍ଟ୍ର ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର ଉପଦେଶ ବାଣୀ ଶିକ୍ଷା ଦେବା ବିଧିସଙ୍ଗତ ନୁହେଁ ବୋଲି ପାଠ୍ୟକ୍ରମରୁ ବ୍ୟାପକ ଦୃଷ୍ଟିକୋଣରୁ ଧର୍ମସମ୍ମତ ଧର୍ମୋପଦେଶକୁ ମଧ୍ୟ ବାଦ ଦେବା ଅନୁଚିତ। ଧର୍ମ ହିଁ ଶିକ୍ଷାର ଆଧାର ହେବା ଉଚିତ। ଅବଶ୍ୟ ଧର୍ମ ସହିତ ଧର୍ମାନ୍ଧତାକୁ ଯୋଡ଼ି ଦିଆ ନଯାଉ। ଯଦି ଶିକ୍ଷାରୁ ଧର୍ମର ମୂଳପୋଛ କରିଦିଆଯାଏ, ତେବେ ଲୋକମାନଙ୍କର ଆଧ୍ୟାତ୍ମିକ ମୃତ୍ୟୁ ଘଟିବ। ନୈତିକତା ଧର୍ମର ସ୍ଥାନ ପୂର୍ଣ୍ଣ କରିପାରିବ ନାହିଁ, କିନ୍ତୁ ନୈତିକତା ଧର୍ମର ଏକ ଅତ୍ୟାବଶ୍ୟକ ଅଙ୍ଗ। ପ୍ରତ୍ୟହ ଅଧ୍ୟାପନା ଆରମ୍ଭରେ ଏବଂ ଶେଷରେ ସାମୂହିକ ପ୍ରାର୍ଥନା, ସଂକ୍ଷିପ୍ତ ଧ୍ୟାନ ଏବଂ ସାର୍ବଜନୀନ ସ୍ତବ ସ୍ତୋତ୍ର ଗାନ କରାଯିବା ଉଚିତ। ଧର୍ମଶାସ୍ତ୍ରମାନଙ୍କରେ ସାର୍ବଜନୀନ ଆଧ୍ୟାତ୍ମିକ ଉପଦେଶ ଓ ଉଦାର ଧର୍ମ ଉପଦେଶ ସମ୍ବଳିତ ଛୋଟ ଛୋଟ ପରିଚ୍ଛେଦମାନ ରହିଛି। ଛାତ୍ରମାନେ ପ୍ରତ୍ୟହ ସେପରି ପରିଚ୍ଛେଦ ପାଠ କରିବା ଆବଶ୍ୟକ। ବିଭିନ୍ନ ସଦ୍ଗୁଣ ଓ ମହତ୍ ନୀତିଶିକ୍ଷା ସମ୍ବଳିତ କଥା ଓ କାହାଣୀ ଚର୍ଚ୍ଚା କରାଯିବା ଆବଶ୍ୟକ। ମୁନି ଋଷି ତଥା ମହାପୁରୁଷମାନଙ୍କ ଜୀବନରେ ବିଭିନ୍ନ ଘଟଣାବଳୀ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ। ଶିକ୍ଷାନୁଷ୍ଠାନରେ ସେସବୁର ଚର୍ଚ୍ଚା କରାଯିବା ଆବଶ୍ୟକ। ତା ନହେଲେ ଛାତ୍ରମାନେ ସଦ୍ଭାବନା ଓ ସଦୁପଯୋଗର ବାତାବରଣ ମଧ୍ୟରେ ବିକଶିତ ହୋଇପାରିବେ ନାହିଁ। ସେମାନଙ୍କ ମନରେ ସୁଦୃଢ଼ ଭାବରେ, ଗଭୀର ଭାବରେ ଦିବ୍ୟ ଗୁଣର ଭିତ୍ତି ସ୍ଥାପିତ ହୋଇପାରିବ ନାହିଁ ଏବଂ ସେମାନେ ଦେଶର ସୁନାଗରିକ ମଧ୍ୟ ହୋଇପାରିବେ ନାହିଁ।